ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଗୁଣନୀୟକ ସମ୍ପର୍କରେ ଆଲୋଚନା କରିବା, ଯାହାକି ଆପଣମାନଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ନିହାତି ଦରକାର। ତ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ଯେଉଁ ସିଲାବସ୍ ରହିଛି, ସେଥିରେ ଆପଣମାନଙ୍କର ଗୁଣନୀୟକ ନାହିଁ, କିନ୍ତୁ ଯେଉଁ ଲସାଗୁ ଗସାଗୁ ଅଛି, ସେଥିପାଇଁ ଆପଣଙ୍କୁ ଗୁଣନୀୟକ ଜାଣିବା ନିହାତି ଦରକାର। ତ ଆମେ ମୂଳରୁ ହିଁ ଆରମ୍ଭ କରିବା ବା ବେସିକ୍ରୁ ହିଁ ଶିଖିବାକୁ ପଡ଼ିବ। ତେଣୁ ଆମେ ଆଜି ଏହି ଭିଡ଼ିଓରେ ଗୁଣନୀୟକ ଆଲୋଚନା କରିବା। ଆପଣମାନଙ୍କର ଶିବାଶିଷ ସାର୍ କେତେକ ମ୍ୟାଥର କ୍ଲାସ୍ କରିଥିଲେ, କିନ୍ତୁ କୌଣସି ବ୍ୟକ୍ତିଗତ କାରଣ ଯୋଗୁଁ ସେ କ୍ଲାସ୍ କରିପାରିବେ ନାହିଁ। ଆଜିଠାରୁ ମୁଁ ଆପଣମାନଙ୍କର ମ୍ୟାଥ୍ କ୍ଲାସ୍ କରିବି। ତ ଆମେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ଗୁଣନୀୟକ ଚାପ୍ଟରଟାକୁ ଆଜି ପଢ଼ିବା। ତ ଆମେ ଗୋଟିଏ ସଂଖ୍ୟା ନେବା ଗୁଣନୀୟକ ଜାଣିବା ପାଇଁ। ତ ଗୋଟିଏ ସଂଖ୍ୟା ନେଲି ମୁଁ, ସେ ସଂଖ୍ୟାଟି ହେଉଛି 12। ତ 12କୁ 12 ଆଣିବା ପାଇଁ ଆମେ କେଉଁ କେଉଁ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିପାରିବା? ତ 1 ଗୁଣନ 2 ଇକ୍ୱାଲ୍ ଟୁ ଆମେ 12 ଆଣିପାରିବା। ତ ସେଇଭଳି ଆମେ 2 ଗୁଣନ 6 ଇକ୍ୱାଲ୍ ଟୁ 12 ଆଣିପାରିବା। ତ 3 ଗୁଣନ 4 ଇକ୍ୱାଲ୍ ଟୁ ଆମେ 12 ଆଣିପାରିବା। ଆଉ କ'ଣ କରିପାରିବା ନା 4 ଗୁଣନ 3 ଇକ୍ୱାଲ୍ ଟୁ 12 ଆଣିପାରିବା। ତ ଆଉ କେଉଁ ସଂଖ୍ୟା ନା 1 ଗୁଣନ 12 ଇକ୍ୱାଲ୍ ଟୁ 12 ଆଣିପାରିବା। ତ ଅତଏବ ଆମେ 12 ଆଣିବା ପାଇଁ, ଏହି 12 ସଂଖ୍ୟାଟା ଆଣିବା ପାଇଁ ଆମେ 1 2 2 6 3 4 4 3 ଆଉ 1 12, ଏହି ସଂଖ୍ୟା ଗୁଡ଼ିକ ଆମେ ନେଲେ। ଅତଏବ 12କୁ ଗୋଟେ ଗୁଣଫଳ ରୂପେ ପ୍ରକାଶ କରିବା ପାଇଁ ଆମେ କେଉଁ କେଉଁ ସଂଖ୍ୟାର ବ୍ୟବହାର କଲେ ନା 1 2 3 4 6, 1 2 3 4 6, ତାପରେ କ'ଣ ନା 12, ଏଇଭଳି ଆମର ଭାବରେ ବ୍ୟବହାର କଲେ। ତ 12କୁ ଗୋଟେ ଗୁଣଫଳ ରୂପେ ପ୍ରକାଶ କରିବା ପାଇଁ ଆମେ 1 2 3 4 6 ଆଉ 12 ନେଲେ। ଅତଏବ 12 ଗୁଣଫଳ କରି 12କୁ ଗୋଟେ ଗୁଣଫଳ ରୂପେ ପ୍ରକାଶ କରିବା ପାଇଁ ଆମେ 1 2 3 4 6 ଆଉ 12 ନେଲେ। ତେଣୁ ଏଗୁଡ଼ିକ ହେଉଛି, ଏହି ସମସ୍ତ ସଂଖ୍ୟା ଗୁଡ଼ିକ ହେଉଛି 12ର ଗୋଟିଏ ଗୋଟିଏ ଗୁଣନୀୟକ। ବା ଆମେ ଏପରି ଭାବେ କହିପାରିବା, 12 କେଉଁ କେଉଁ ପଣିକାରେ ସବୁ ଅଛି ନା 12 ଏକକ ପଣିକାରେ ଅଛି, ଦୁଇକ ପଣିକାରେ ଅଛି, ତିନିକ ପଣିକାରେ ଅଛି, ଚାରିକ ପଣିକାରେ ଅଛି, ଆଉ ଛଅକ ପଣିକାରେ ଅଛି, ଆଉ ବାରକ ପଣିକାରେ ଅଛି। ଅତଏବ 1 2 3 4 6 12 ହେଉଛନ୍ତି କାହାର? 12ର ଗୋଟିଏ ଗୋଟିଏ ଗୁଣନୀୟକ, 12ର ଗୋଟିଏ ଗୋଟିଏ ଗୁଣନୀୟକ। ଅଥବା ଆମେ ଆଉ ଗୋଟିଏ ସଂଖ୍ୟା ନେବା, ସେହିପରି 15 ନେବା। ମନେକର 15 କେଉଁ କେଉଁ ପଣିକାରେ ଅଛି ନା ଏକକ ପଣିକାରେ ଅଛି, ଦୁଇକ ପଣିକାରେ ନାହିଁ, ତିନିକ ପଣିକାରେ ଅଛି, ଚାରିକ ପଣିକାରେ ନାହିଁ, ପାଞ୍ଚକ ପଣିକାରେ ଅଛି, ଛଅକ ପଣିକାରେ ନାହିଁ, ସାତକ ପଣିକାରେ ନାହିଁ, ଆଠକ ପଣିକାରେ ନାହିଁ, ନଅକ ପଣିକାରେ ନାହିଁ, ଦଶକରେ ନାହିଁ, 11 ନାହିଁ, 12 ନାହିଁ, 13 ନାହିଁ, 14 ନାହିଁ, ସିଧା 15ରେ। ଅତଏବ 12, ସରି, 15 1 3 5 ଆଉ 15କ ପଣିକାରେ ଅଛି। ଅତଏବ ଏହି ସଂଖ୍ୟା ଗୁଡ଼ିକ ହେଉଛି 15ର ଗୋଟିଏ ଗୋଟିଏ ଗୁଣନୀୟକ। ଅତଏବ 15 ଗୁଣନୀୟକ ଗୁଡ଼ିକ ହେଉଛନ୍ତି 1 3 5 ଆଉ 15। ତ ଏଥିରୁ ଆମେ ଗୋଟେ କଥା ଲକ୍ଷ୍ୟ କରିବା ଯେ 12ର ସବୁଠାରୁ ବୃହତ୍ତମ ଗୁଣନୀୟକଟି ହେଉଛି ସେ ନିଜେ, ଅଥବା 12। ସେହିପରି 15ର ବୃହତ୍ତମ ଗୁଣନୀୟକଟି ହେଉଛି 15। ଅଥବା 15 ବୃହତ୍ତମ ଗୁଣନୀୟକ 15 ଆଉ 12 ବୃହତ୍ତମ ଗୁଣନୀୟକ 12। ଅଥବା ଯେତେବେଳେ 12 ଗୁଣନୀୟକ ଆମେ ବାହାର କରୁଛନ୍ତି, ଯେତେବେଳେ 12 ଆସିଯାଉଛି, ତାଠାରୁ ଅଧିକ ଆମେ ଗୁଣନୀୟକ ବାହାର କରିପାରିବା ନାହିଁ। ସେହିପରି 15ର ଗୁଣନୀୟକ ଯେତେବେଳେ ବାହାର କଲେ, ତାର ସବୁଠାରୁ ବୃହତ୍ତମ ଗୁଣନୀୟକଟି ଆସିଲା 15। ଅଥବା 15 ଯେତେବେଳେ ଆମେ 15 ଗୁଣନୀୟକ ଯେତେବେଳେ ବାହାର କରୁଛନ୍ତି, ତ ଯେତେବେଳେ 15 ଆସିବ, ତାଠୁ ଆମେ ଆଗକୁ ଗୁଣନୀୟକ ବାହାର କରିପାରିବା ନାହିଁ। ଅଥବା ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକଟି ସେ ନିଜେ। ଯେମିତି ଏଠାରେ 12ର ବୃହତ୍ତମ ଗୁଣନୀୟକଟି କି 12 ଏବଂ 15 ବୃହତ୍ତମ ଗୁଣନୀୟକଟି 15। ସେହିପରି ଆଉ ଗୋଟେ ଲକ୍ଷ୍ୟ କରିବା ଏଠାରେ ଯେ ପ୍ରତ୍ୟେକ ସଂଖ୍ୟାର ଗୋଟିଏ ଗୁଣନୀୟ 1 ହେଉଛି ଗୋଟିଏ ଗୋଟିଏ ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟାର 1 ହେଉଛି ଗୋଟିଏ ଗୁଣନୀୟକ। ଅଥବା ଯଦି 12 କହିବା, 12 ଗୋଟିଏ ଗୁଣନୀୟକ ହେଉଛି 1 ଏବଂ 15କୁ ନେଲେ ମଧ୍ୟ 1 ହେଉଛି ଗୋଟିଏ ଗୁଣନୀୟକ। ଅଥବା ସବୁଠାରୁ ସାନ ଗୁଣନୀୟକଟି ହେଉଛି 1। 12 ଆଉ 15 ସାନ ଗୁଣନୀୟକଟି ହେଉଛି 1। ତ ଆମେ କ'ଣ ଲେଖିପାରିବା ଯେ ପ୍ରତ୍ୟେକ ସଂଖ୍ୟାର ସବୁଠାରୁ ସାନ ଗୁଣନୀୟକଟି, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି କିଏ? 1। ଅଥବା ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଉଛି 1 ଏବଂ ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେ ନିଜେ। ଏଥିରୁ ଆମେ ଦୁଇଟି ଜିନିଷ ଶିଖିଲେ ଯେ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକଟି ହେଉଛି 1 ଏବଂ ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକଟି ହେଉଛି ସେ ନିଜେ। ତାଠୁ ଆଉ ଅଧିକ ଆମେ ବୃହତ୍ତମ ଗୁଣନୀୟକ ବାହାର ବା ଅଧିକ ଗୁଣନୀୟକ ବାହାର କରିପାରିବା ନାହିଁ। ଯେମିତି 12ର ଗୁଣନୀୟକ ବାହାର କଲାବେଳେ ଆମେ ସିଧାସଳଖ 12 ଯେତେବେଳେ ଆସିଗଲା, ଆଉ ତାଠାରୁ ଅଧିକ ଗୁଣନୀୟକ ତାର ନାହିଁ। ସେହିପରି 15ର ଗୁଣନୀୟକ ବାହାର କଲାବେଳେ ଯେତେବେଳେ 15 ଆସିଗଲା, ତାଠୁ ଆମେ ଅଧିକ ଗୁଣନୀୟକ ବାହାର କରିପାରିଲେ ନାହିଁ। ଅତଏବ ସେ ନିଜେ ନିଜର ଗୋଟିଏ ବୃହତ୍ତମ ଗୁଣନୀୟକ। ଆମେ ଏବେ ଗୁଣନୀୟକ ଜାଣିଦେଲେ, ତ ଆଉ ଗୁଣନୀୟକ ସମ୍ପର୍କରେ ଆଉ କିଛି ଆଲୋଚନା କରିବା। ଆଉ ଗୋଟେ ସଂଖ୍ୟା ହେଉଛି 9, ଆଉ ଗୋଟେ ସଂଖ୍ୟା ନେବା 3, ଆଉ ଗୋଟେ ସଂଖ୍ୟା ନେବା 2। ତ 9ର ଗୁଣନୀୟକ ଗୁଡ଼ିକ କିଏ କିଏ ହେବେ ଅଥବା 9 କେଉଁ ପଣିକାରେ ଅଛି? 9 ଏକକ ପଣିକାରେ ଅଛି, 9 ତିନିକ ପଣିକାରେ ଅଛି, ଚାରିକ ପଣିକାରେ ନାହିଁ, ପାଞ୍ଚ ପଣିକା, ସିଧା ନଅକ ପଣିକାରେ ଅଛି। ଆଉ କେଉଁ ପଣିକାରେ ନାହିଁ। ତେଣୁ 9ର ଗୁଣନୀୟକ ଗୁଡ଼ିକ ହେଉଛନ୍ତି 1, 3, 9। ସେପରି 3ର ଗୁଣନୀୟକ ଗୁଡ଼ିକ ହେଉଛି 1 ଆଉ 3। ସେପରି 2ର ଗୁଣନୀୟକ ଗୁଡ଼ିକ ହେଉଛି 1 ଆଉ 2, 1 ଆଉ 2। ଅତଏବ ଏଥିରେ ଦେଖିବା ଯେ ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକଟି ସେ ନିଜେ ଏବଂ କ୍ଷୁଦ୍ରତମ ଗୁଣନୀୟକଟି 1, ଏବଂ ପ୍ରତ୍ୟେକ କ୍ଷେତ୍ରରେ 1 1 1 ରହିଛି। ଅତଏବ ଏଥିରୁ କ'ଣ ଜାଣିଲେ ଯେ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1। ଏଇ ଆମେ 3 ଆଉ 2କୁ ଲକ୍ଷ୍ୟ କରିବା। 3 ଆଉ 2ର କେତୋଟି ନା 2ଟି ଗୁଣନୀୟକ ଅଛି। ତେଣୁ ଯେଉଁ ସଂଖ୍ୟାମାନଙ୍କର 2ଟି ମାତ୍ର ଗୁଣନୀୟକ ଥାଏ, ସେମାନଙ୍କୁ ମୌଳିକ ସଂଖ୍ୟା ବୋଲି କହିବା। ଯାହାର 2ଟି ଗୁଣନୀୟକ ଅଛି, ତାହାକୁ ଆମେ କ'ଣ କହିବା ନା ମୌଳିକ ସଂଖ୍ୟା କହିବା। ଅଥବା ଏଠାରେ 3 ଆଉ 2 ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା। ଅଥବା 2 ଆଉ 3, 2 3, ଯେଉଁ ସଂଖ୍ୟାର 2ଟି ଗୁଣନୀୟକ, ଅଥବା 3 ଆଉ 2, ଏଠାରେ 2ଟି ଲେଖେ କ'ଣ ଅଛି? ଗୁଣନୀୟକ ଅଛି। ତେଣୁ ଆମେ 2 ଆଉ 3କୁ ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା ବୋଲି କହିବା। ଆଉ ଗୋଟିଏ କ'ଣ ଜାଣିବା ଏଠାରେ? ଦେଖନ୍ତୁ, ଏଠାରେ ଆମେ ଯେତେବେଳେ 9 ନେଲେ, 9 ହେଉଛି ତାର ସବୁଠାରୁ ଲାଷ୍ଟ ଗୁଣନୀୟକ ଅଥବା ସବୁଠାରୁ ବଡ଼ ଗୁଣନୀୟକ। 3 ନେଲେ 3ର ସବୁଠୁ ଲାଷ୍ଟ, 2 ନେଲେ 2 ସବୁଠୁ ତାର ଲାଷ୍ଟ ଗୁଣନୀୟକ ଅଥବା ସବୁଠାରୁ ବଡ଼ ଗୁଣନୀୟକ। ତାଠାରୁ ଆମେ ଆଉ ବଡ଼ ଗୁଣନୀୟକ ବାହାର କରିପାରିବା ନାହିଁ। ଅଥବା ଏଥିରୁ କ'ଣ ଜାଣିଲେ? ଯଦି ଗୋଟିଏ ସଂଖ୍ୟାର ଯଦି ଅଧିକ, ତାଠାରୁ ଅଧିକ ଗୁଣନୀୟକ ବାହାର କରିବା, ଅଥବା ସେଇ ସଂଖ୍ୟା ଆସିଲା ପର୍ଯ୍ୟନ୍ତ ହିଁ ଆମେ ଗୁଣନୀୟକ ବାହାର କରିପାରିବା, ତାଠୁ ଅଧିକ ଗୁଣନୀୟକ ବାହାର କରିପାରିବା ନାହିଁ। ଅଥବା ଆମେ କ'ଣ ଜାଣିଲେ ଯେ ଗୋଟିଏ ସଂଖ୍ୟାର ନିର୍ଦ୍ଦିଷ୍ଟ ଗୁଣନୀୟକ ଥାଏ। ଗୋଟିଏ ସଂଖ୍ୟାର ନିର୍ଦ୍ଦିଷ୍ଟ ଗୁଣନୀୟକ ଥାଏ ଅଥବା ଅସଂଖ୍ୟ ଗୁଣନୀୟକ ନାହିଁ। ସେଟା ଆମେ ଯେତେବେଳେ ପଢ଼ିବା ଗୁଣିତକ, ସେତେବେଳେ ଜାଣିବା ଯେ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଉଛି। ଅଥବା ଗୋଟିଏ ସଂଖ୍ୟାର ଯେପରି ଏଇଠି 9ର 3ଟି ଗୁଣନୀୟକ, ଆଉ 3ର 2ଟି, ଆଉ 2ର 2ଟି। ଅଥବା ଗୋଟିଏ ସଂଖ୍ୟାର ନିର୍ଦ୍ଦିଷ୍ଟ ଗୁଣନୀୟକ ଥାଏ। ଏବେ ଆମେ ଜାଣିବା ଯେ ପରିପୂର୍ଣ୍ଣ ସଂଖ୍ୟା କ'ଣ। ଏବେ ଆମେ ଜାଣିବା ପରିପୂର୍ଣ୍ଣ ସଂଖ୍ୟା କ'ଣ। ପରିପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା? ଆମେ ଗୋଟେ ଉଦାହରଣ ନେବା, ଗୋଟେ ସଂଖ୍ୟା ନେବା 6। 6ର ଗୁଣନୀୟକ ଗୁଡ଼ିକୁ ବାହାର କରିବା। 6 ହେଲା 1, 2, 3 ଆଉ 6। ଅଥବା 6ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 3 ଆଉ 6। ଆଚ୍ଛା, 6ର ଗୁଣନୀୟକ ମାନଙ୍କର ଯୋଗଫଳ ଆମେ କରିବା। 1 + 2 + 3 + 6, 2 1, ସରି, 1 + 2 1 3, 3 6 6 12। ଅଥବା ଏତିକ, ଅଥବା 6ର ଗୁଣନୀୟକ ମାନଙ୍କର ଯୋଗଫଳ ଆସିଲା 12। ସେହିପରି ଆମେ ଯଦି 6କୁ 2 ଗୁଣ କରିବା, କେତେ ଆସୁଛି? 12। ଦେଖିବା ଆମେ ଏଠାରେ 6ର ଗୁଣନୀୟକ ମାନଙ୍କର ଯୋଗଫଳ 12, ଆଉ 6କୁ 2ରେ ଗୁଣିଲେ ମଧ୍ୟ 12। ଅଥବା ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ଯୋଗଫଳ ସହିତ ତାର 2 ଗୁଣ ସମାନ ହୁଏ, ସେ ସଂଖ୍ୟାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା ବୋଲି କହିବା। ଅଥବା କି ସଂଖ୍ୟା କହିବା ନା ପରିପୂର୍ଣ୍ଣ ସଂଖ୍ୟା। ଆଉ ଥରେ ମୁଁ କହିଦେଉଛି, ଦେଖନ୍ତୁ, ଏଠାରେ ଆମେ 6ର ଗୁଣନୀୟକ ଗୁଡ଼ିକ ବାହାର କଲେ 1, 2, 3, 6। ସେମାନଙ୍କର ଯୋଗଫଳ ବାହାର କଲେ 2 2 1 3, 3 6 12। ତ ତାର ଯୋଗଫଳ ଆସିଲା 12। ଆଉ ସେ ସଂଖ୍ୟାଟିକୁ ଯେଉଁ କେଉଁ ସଂଖ୍ୟା ନେଇଥିଲେ ନା 6 ନେଇଥିଲେ, 6କୁ ଆମେ 2ରେ ଗୁଣିଲେ ତାର ଗୁଣଫଳ ଆସିଲା 12। ତ 6ର ଗୁଣନୀୟକମାନଙ୍କର ଯୋଗଫଳ ସହିତ ତାର 2 ଗୁଣ ସମାନ ହେଲା। ଆକୁ 2ରେ ଗୁଣିଲେ 6 ହେଲା। ତ ସେଇ ସଂଖ୍ୟାଟାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା ବୋଲି କହିବା। ପରିପୂର୍ଣ୍ଣ ସଂଖ୍ୟା କାହାକୁ କହିବା ଆମେ? ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କ ଯୋଗଫଳ ତାର 2 ଗୁଣ ସହ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ, ପରିପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଏ। ବୁଝିଲା? ତ ଆମେ ଜାଣିଲେ ଯେ କ'ଣ ଜାଣିଲେ? ମୌଳିକ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ। ଯେପରି ଆମେ 3 ଆଉ 2 ନେଇଥିଲେ, 2ର ଗୁଣନୀୟକ ଗୁଡ଼ିକ ହେଉଛନ୍ତି 1, 2। ସେହିପରି 3ର ଗୁଣନୀୟକ ଗୁଡ଼ିକ ହେଉଛନ୍ତି କିଏ ନା 1 ଆଉ 3। ତ ଏମାନେ ହେଲେ ମୌଳିକ ସଂଖ୍ୟା, ଏମାନେ ହେଲେ ମୌଳିକ ସଂଖ୍ୟା। ହେଲେ ଯୌଗିକ କ'ଣ? ମନେକର ଦେଖିବା ଆମେ ଏବେ 6 ନେବା। 6ର 1, 2, 3 ଆଉ 6। 6ର କେତୋଟି ଗୁଣନୀୟକ ଆସିଲା ନା 6ର 1, 2, 3, 4ଟି, 4ଟି। ଏମାନଙ୍କର 2ଟି, ଏମାନଙ୍କର 2ଟି। ଅଥବା 2 ଆଉ 3ର 2ଟି ଗୁଣନୀୟକ ଆଉ 6ର 4ଟି ଗୁଣନୀୟକ। ଅଥବା ଯାର 2ରୁ ଅଧିକ ଗୁଣନୀୟକ ଥିବ, ତାକୁ ଆମେ ଯୌଗିକ ସଂଖ୍ୟା ବୋଲି କହିବା। ଅଥବା ଏଠାରେ 3 ଆଉ 2, 3 2 ହେଉଛନ୍ତି ମୌଳିକ ଆଉ 6 ଗୋଟିଏ ଯୌଗିକ ସଂଖ୍ୟା। 3 ଆଉ 2 ମୌଳିକ, କାରଣ ଏମାନଙ୍କର ଦୁଇଟି ଗୁଣନୀୟକ ଅଛି। 6 ଗୋଟିଏ କି ସଂଖ୍ୟା ନା ଯୌଗିକ ସଂଖ୍ୟା, କାରଣ 6ର 2ରୁ ଅଧିକ କ'ଣ ଅଛନ୍ତି ନା ଗୁଣନୀୟକ ଅଛନ୍ତି। ତେଣୁ ଯାହାର 2ରୁ ଅଧିକ ଗୁଣନୀୟକ ଥିବ ତାକୁ ଯୌଗିକ ସଂଖ୍ୟା ଏବଂ ଯାହାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା ବୋଲି କୁହାଯାଏ। ଆଜି ଆମେ ଏଇ ଭିଡ଼ିଓରେ ପଢ଼ିଲେ ଯେ କ'ଣ ପଢ଼ିଲେ ନା ଗୁଣନୀୟକ, ମୌଳିକ, ଯୌଗିକ ଏବଂ ଆଉ କ'ଣ ପଢ଼ିଲେ? ପରିପୂର୍ଣ୍ଣ ସଂଖ୍ୟା, ପରିପୂର୍ଣ୍ଣ ସଂଖ୍ୟା। ତ ଏଇମାନଙ୍କ ଭିତରୁ ଆପଣଙ୍କର ଯେକୌଣସି ଗୋଟିଏ ଯଦି ଡାଉଟ୍ ରହେ ବା କିଛି ଡାଉଟ୍ ଥାଏ, ଆମ କମେଣ୍ଟ ବକ୍ସରେ କମେଣ୍ଟରେ ଲେଖିବେ ଯେ ସାର୍, ମୋର ଏଇଟା ଡାଉଟ୍ ରହିଲା, ପୁଣି ଥରେ ଆପଣ ଆଲୋଚନା କରନ୍ତୁ। ଆଉ ଆଗକୁ ଆମେ ଏଇଭଳି ସିଟି ଏଣ୍ଟ୍ରାନ୍ସ ପାଇଁ ଯେଉଁ ସିଲାବସ୍ର ଅଛି, ସେ ସିଲାବସ୍ର ସମସ୍ତ ମ୍ୟାଥ୍ ଚାପ୍ଟରକୁ ଆମେ ଆଲୋଚନା କରିବା ଗୋଟି ଗୋଟି କରି। ତେବେ ଯଦି ଆପଣମାନେ ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଏଇ ଭିଡ଼ିଓରେ ଆମେ ଆଜି ଏତିକି ଆଲୋଚନା କରିବା। ଆଗାମୀ ଭିଡ଼ିଓରେ ଆମେ ମ୍ୟାଥ୍ କ୍ଲାସ୍ରେ ଆମେ ଆଲୋଚନା କରିବା ଗୁଣିତକ। କ'ଣ ଆଲୋଚନା କରିବା ନା ଗୁଣିତକ। ତେବେ ଆପଣମାନେ ଅଭ୍ୟାସ କରିଥାନ୍ତୁ ଯେ ମୁଁ ଆପଣଙ୍କୁ ଗୋଟେ ହୋମୱାର୍କ ଦେଲି, 2, ସରି, 4 13ର ଆପଣମାନେ ଗୁଣନୀୟକ ବାହାର କରି ଆମ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିବେ, ଆଉ କେଉଁଟି ମୌଳିକ ଆଉ କେଉଁଟି ଯୌଗିକ ଏବଂ ଏମାନଙ୍କ ଭିତରୁ କିଏ ପରିପୂର୍ଣ୍ଣ ସଂଖ୍ୟା ହେଉଛି କି, ତାହା ମଧ୍ୟ ଆମ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିବେ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।